ଧର୍ମ କିଏ ଶିଖାଏ, କାହାକୁ ଶିଖାଏ? ଧର୍ମ ବାପା ମା ମାନେ ଅତ୍ୟାଚାର କରିକିରି ତାଙ୍କ ପିଲାକୁ ଜୋର ଜବରଦସ୍ତି, କାହିଁକିନା ତାଙ୍କ ପିଲା ସେମାନେ ଘରୁ ତାର ଧର୍ମାନ୍ତରୀକରଣ କରିଦିଅନ୍ତି। ସେ ଗୋଟେ ମଣିଷ ଧର୍ମରୁ ସେ ଗୋଟେ ସଂକୀର୍ଣ୍ଣ ଧର୍ମକୁ ଆସିଗଲା। ସେ ଆଉ ମଣିଷ ହେଲାନି। ସେ ଜାଣିଲା ଯେ ଏମିତି ମୁଣ୍ଡିଆ ମାରିବୁ, ଏମିତି ଡାକିବୁ, ଏମିତି କହିବୁ, ଏମିତି ନ କହିଲେ ତୁ ଠିକ୍ କାମ କରୁନୁ। ପ୍ରଥମ କଥା ହେଲା, ହେତୁବାଦୀ ହିସାବରେ ଆମେ ଗୋଟିଏ ଧର୍ମକୁ ବିଶ୍ୱାସ କରୁ, ସେଇଟା ହେଲା ମାନବ ଧର୍ମ। ସବୁ ମଣିଷ ସମାନ, କୌଣସି ପ୍ରକାର ଭେଦଭାବ, ଅସୂୟା ଭାବ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷାର ସେକ୍ଟ, ବିଭିନ୍ନ ଗୋଷ୍ଠୀ, ଜାଗା, ଆମେ ମଣିଷମାନେ ନିଜକୁ ଖଣ୍ଡ ଖଣ୍ଡ କରିବା ପାଇଁକି ଏତେ ପ୍ରକାର ବ୍ୟବସ୍ଥା କରିଛୁ ଯେ କେବଳ ହିନ୍ଦୁ ଧର୍ମ ନୁହଁ, ସବୁ ଧର୍ମରେ ସେଗୁଡ଼ାକ ଅଛି। କିଛି ବଳଶାଳୀ ଲୋକ ନିଜକୁ ଉଚ୍ଚ ଦେଖେଇବା ପାଇଁକି ଅନ୍ୟମାନଙ୍କୁ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ଏଭଳି ଭାବରେ କରିଛନ୍ତି ଯେ ଯେଉଁମାନେ ଖଣ୍ଡ ବିଖଣ୍ଡିତ ହେଇଛନ୍ତି, ସେମାନେ ଏକାଠି ହେଇକିରି ଏମାନଙ୍କ ବିରୁଦ୍ଧରେ ଲଢ଼ି ପାରିବେନି। ତେଣୁ ଇଏ ଗୋଟେ ଅତି ସୁନ୍ଦର ପ୍ରଯୋଜିତ ଯୋଜନା ଗୋଟେ, ଯେଉଁଟାକି ଏମାନେ ତାଙ୍କ ପାୱାରଟିକୁ ତାଙ୍କ ହାତରେ ରଖିବା ପାଇଁକି ସବୁ ପ୍ରକାର ଆୟୁଧ ଭାବରେ ବ୍ୟବହାର କରୁଛନ୍ତି। ଏଠି କୌଣସି ଅସ୍ତ୍ର ବ୍ୟବହାର ହେଉନି, ଦରକାର ପଡ଼ିଲେ ଅସ୍ତ୍ର ବି ବ୍ୟବହାର କରିଦେଉଛନ୍ତି, କିନ୍ତୁ ମୋଷ୍ଟଲି ମାନସିକ ସ୍ତରରେ ଏମାନେ ମଣିଷକୁ ଏତେ ଦୁର୍ବଳ କରିଦେଉଛନ୍ତି ଯେ ସେମାନେ ଭୟଗ୍ରସ୍ତରେ, ଭୟରେ ଗୋଟେ ପଥକୁ ଆପଣେଇ ନେଉଛନ୍ତି। ତ ବର୍ତ୍ତମାନ କଥା ହେଲା ଯେ ଧର୍ମ କେଉଁ ଭଳିଆ, ଧର୍ମ କାହାକୁ କୁହାଯାଏ? ଏବେ ହିନ୍ଦୁତ୍ୱ ବହୁତ ଚାଲିଛି, ହିନ୍ଦୁ ଧର୍ମ ଧର୍ମ ବୋଲି ହେଉଛି। ସେଇଟା ତ ମୁଁ କ୍ଲିଅରଲି କହିଦେଇଛି, ଆଉ ମୁଁ କେବଳ କହିନି, ମୋର ଆଉ ଗୋଟେ ଭିଡ଼ିଓରେ ମଧ୍ୟ ସେଇଟା କ୍ଲିଅରଲି ଦେଖା ହେଇଛି ଯେ ଆମର ମହାମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ମାନିଛନ୍ତି ଯେ ଆମେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହିନ୍ଦୁକୁ ଗୋଟେ ଧର୍ମ ଭାବରେ ବିବେଚନା କରାଯାଇପାରିବନି। ଧର୍ମର ଗଣ୍ଡି ଭିତରେ ଯେଉଁଟା ଆପଣ ପଚାରିଲେ, ଜଣେ କିଏ ଧର୍ମଗୁରୁ ଥିବ, ବଡ଼ ସର୍ବଶ୍ରେଷ୍ଠ ଧର୍ମଗୁରୁ, ତାପରେ ଗୋଟିଏ ଧର୍ମଗ୍ରନ୍ଥ ଥିବ, ତାକୁ ସମସ୍ତେ ମାନୁଥିବେ, ଏଭଳିଆ ହିନ୍ଦୁ ଧର୍ମରେ ନାହିଁ। ବହୁତ ପ୍ରକାର ଗ୍ରନ୍ଥ, ଯିଏ ଯାହାର ଗୋଟେ ଗୋଟେ ତିଆରି କଲା, ସବୁ ମାନେ ତାର ଭେରିଫିକେସନ୍ ହଉ ନ ହଉ, ବହୁତ ଗ୍ରନ୍ଥ ଅଛି, ସବୁକୁ ଧର୍ମଗ୍ରନ୍ଥ ହିସାବରେ ନିଆଯାଉଛି। ଏବଂ ତାର ବିବିଧତା ଏତେ ଯେ ତିନି ପ୍ରକାର ନିରୀଶ୍ୱରବାଦୀଠୁ ଆରମ୍ଭ କରି ବିଭିନ୍ନ ମାନେ ସହସ୍ର ଈଶ୍ୱରବାଦୀ ମଧ୍ୟ ସେଇ ହିନ୍ଦୁର ଡେଫିନେସନ୍ ଭିତରେ ଆସୁଛି। ତେଣୁ ଏଇଟା ଗୋଟେ, ୟାର ବି ନାଁ ନାହିଁ, ନା ହିନ୍ଦୁ ନା ସନାତନ, ଏଗୁଡ଼ା କିଛି ନାଁ ନାହିଁ। ଇଏ ଗୋଟେ ଯେଉଁ ସଭ୍ୟତାରେ ବଢ଼ିଛି ବଢ଼ିଛି, ମଣିଷ ଭାବରେ ବଢ଼ିଛି, ତାକୁ ଏଇନେ ଗୋଟେ ରୂପ ଦେବାକୁ ଚେଷ୍ଟା କରାହେଉଛି ଯେ ସେ ବଡ଼ କ'ଣ କ୍ଷତିଗ୍ରସ୍ତ ବା କ'ଣ ଖତରେ ମେ, ଏମିତି ସବୁ ବହୁତ କଥା କୁହାହେଉଛି, ଯେଉଁଟା 100 କୋଟି ଲୋକ ଯେଉଁଠି ଏଇଭଳିଆ ଜୀବନଶୈଳୀକୁ ଆପଣେଇ ନେଇଛନ୍ତି, ସେ କେବେ ହେଲେ ଖତରରେ ପଡ଼ିପାରିବନି। 100 କୋଟି ଲୋକକୁ ଖତରେ ଆମେ କହିବା ମାନେ 100 କୋଟି ଲୋକଙ୍କର ଅବସ୍ଥିତିକୁ ଉପହାସ କରିବା, ସେଇଟା ନୁହଁ। ବର୍ତ୍ତମାନ କଥା ହେଲା, ଧର୍ମ କିଏ ଶିଖାଏ, କାହାକୁ ଶିଖାଏ? ଧର୍ମ ବାପା ମା ମାନେ ଅତ୍ୟାଚାର କରିକିରି ତାଙ୍କ ପିଲାକୁ ଜୋର ଜବରଦସ୍ତି, କାହିଁକିନା ତାଙ୍କ ପିଲା ସେମାନେ ଘରୁ ତାର ଧର୍ମାନ୍ତରୀକରଣ କରିଦିଅନ୍ତି। ସେ ଗୋଟେ ମଣିଷ ଧର୍ମରୁ ସେ ଗୋଟେ ସଂକୀର୍ଣ୍ଣ ଧର୍ମକୁ ଆସିଗଲା। ସେ ଆଉ ମଣିଷ ହେଲାନି। ସିଏ ଜାଣିଲା ଯେ ଏମିତି ମୁଣ୍ଡିଆ ମାରିବୁ, ଏମିତି ଡାକିବୁ, ଏମିତି କହିବୁ, ଏମିତି ନ କହିଲେ ତୁ ଠିକ୍ କାମ କରୁନୁ, ଆଉ ଏମିତି ଯଦି ତୁ ଠିକ୍ରେ ଅଛୁ, ଅନ୍ୟମାନଙ୍କୁ ମଧ୍ୟ ଠିକ୍ରେ କରାଇବା ଦାୟିତ୍ୱ ତୋର। ଯଦି କରୁନାହାନ୍ତି, ସେମାନେ କିଛି ଗୋଟେ ଭୁଲ କରିଦେଉଛନ୍ତି। କୌଣସି ମଣିଷ ଧର୍ମ ଯେଉଁଟା ମୁଁ କହିଲି, ପ୍ରଥମ କଥା ଯେ ମୁଁ ନିଜେ ମଣିଷ ଭଳିଆ ବଞ୍ଚିବି, ମଣିଷ ଭଳିଆ ଜିଇଁବି, ଅନ୍ୟଙ୍କୁ ମଧ୍ୟ ଜିଇଁବାରେ ସାହାଯ୍ୟ କରିବି। ଏଇ ଦୁଇଟି ହିଁ ଆମର ମୂଳ। ସାନବେଳୁ ଶିକ୍ଷା କ'ଣ ହେଲା ଯେ ସେସବୁ ଏତେ କଥା ନାହିଁ, ଆମେ କେଉଁଠି ସାହାଯ୍ୟ କରିପାରିବୁ ନ କରିବୁ ସେଇଟା ଆମ ଉପରେ ଡିପେଣ୍ଡ କରେ। ବଡ଼ କଥା ହେଲା ଆମେ କିଛିଟା ନୀତି ନିୟମ ମାନିବୁ। ଏ ନୀତି କିଏ କଲା? ଏ ନୀତିକୁ କେହି କେବେ ପ୍ରଶ୍ନ କରିନି। ମାନବ ଧର୍ମ ସବୁବେଳେ ପ୍ରଶ୍ନ କରିହୁଏ, ମୁଁ ଯଦି ଅନ୍ୟକୁ ସାହାଯ୍ୟ କରିବି, କ'ଣ ପାଇଁ କରିବି? ଏଇଥିପାଇଁ ମୁଁ ଜଣେ ମଣିଷ। ଦ୍ୱିତୀୟରେ, ସେ ଆଜି କେଉଁ ଅସୁବିଧାରେ ଅଛି, ମୁଁ ଯଦି ତାକୁ ସାହାଯ୍ୟ କଲି, ସେ ଅସୁବିଧାରୁ ସେ ଉଠିକିରି ସିଏ ଆଉ ପାଞ୍ଚ ଜଣଙ୍କୁ ସାହାଯ୍ୟ କରିବ, ହୁଏତ ମୋତେ ମଧ୍ୟ ମୋ ଅସୁବିଧା ଥିଲାବେଳେ ସାହାଯ୍ୟ କରିପାରିବ। ଗୋଷ୍ଠୀ ଜୀବନ, ସାମାଜିକ ଜୀବନ ଏଇ ମୂଳ ତଥ୍ୟ ଉପରେ ପର୍ଯ୍ୟବେସିତ। ଯଦି ଆମେ ପରସ୍ପର ସାହାଯ୍ୟ ନ କରିବା, ତାହେଲେ ଗୋଷ୍ଠୀ ହେବାର ମାନେ କିଛି ନାହିଁ, ସମାଜ ବୋଲି କିଛି ମାନେ ନାହିଁ। ସମାଜର ଅର୍ଥ ପରସ୍ପର ସାହାଯ୍ୟ କରିବା। କିନ୍ତୁ ବହୁତ ସମୟରେ, ଅଧିକାଂଶ ସମୟରେ ସେ ଖପ ପଞ୍ଚାୟତଠୁ ଆରମ୍ଭ କରି ଯେଉଁ କ'ଣ କୂଳ ଆଉ କେତେ କ'ଣ ଭାଣ୍ଡାମି ସବୁ ଚାଲିଲାଣି, ଓଡ଼ିଶାରେ ବି ଚାଲିଲାଣି। ଆମେ ଏଇଟା ଜାଣିନଥିଲୁ, ଏବେ ଏବେ ବାହାରୁଛି। ଆମ କୂଳରେ ବାହାର ନହେଲେ କୂଳରୁ ବାହାରି ଯାଅ, ବାସନ୍ଦ, ଇଏ ଏସବୁ ଭାଣ୍ଡାମି, ଏଗୁଡ଼ାକ ସମାଜର ଚିତ୍ରକୁ ନ୍ୟୁନ କରୁଛି, ହୀନ କରିଦେଉଛି। ଏଇଟା ଯେଉଁ କ'ଣ ଯେଉଁ କୁକୁର ବିରାଡ଼ିଙ୍କର ଯେଉଁ ଦଳ, ସେ ମାନିବ ମାନିବ, ନ କଥା ନ ମାନିଲେ ତ ଗୋଡ଼େଇ ମାରିକି ଖାଇଯିବୁ। ଇଏ ମଣିଷ ଗୋଷ୍ଠୀ ସେଭଳି ତିଆରି ହେଇନଥିଲା। ମଣିଷ ଗୋଷ୍ଠୀ ଥିଲା ପରସ୍ପରକୁ ସାହାଯ୍ୟ କରିକିରି ଆମେ ଆଗେଇବୁ। କୃଷି ହେଲା ଯେଉଁଠି ଆମେ ପଶୁ ଶିକାର କରି ମାରି ଖାଉଥିଲୁ, ତାପରଠୁ କୃଷିକୁ ଆସିଲୁ, ଯେଉଁ ସଭ୍ୟତାର ଉନ୍ନତି ଆଡ଼କୁ ଆସିଲୁ, ସଭ୍ୟତା ଆଡ଼କୁ ଆସିଲୁ, ସେତେବେଳଠୁ ଗୋଷ୍ଠୀ ଭାବରେ ବଢ଼ିବାଟା ଆହୁରି ବେଶୀ ଦରକାର ହେଲା। ପଶୁ ଶିକାରରେ ବି ଦରକାର ହେଉଥିଲା, ଏଇଟା ଆହୁରି ବେଶୀ ଦରକାର ହେଲା। ବିଭିନ୍ନ ଲୋକ ବିଭିନ୍ନ କଥା କରିବ। ତାପରେ ଯେତେବେଳେ ସମାଜ ଆସିଲା, ଆମେ ପରସ୍ପରର ଉନ୍ନତି ପାଇଁ କଣ୍ଟ୍ରିବ୍ୟୁଟ୍ କଲୁ। ସେଇଟା ହିଁ ପ୍ରକୃତ ମାନବ ଧର୍ମ। ନିଜେ ଉନ୍ନତି କରିବ ଜୀବନରେ ଏବଂ ଅନ୍ୟକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଆସିବା ଆମେ ଘରମାନଙ୍କରେ ସାମାଜିକ ନାଁରେ ପିଲାମାନଙ୍କୁ କ'ଣ ଶିଖାଉ। ମୁଁ କେବଳ ହିନ୍ଦୁ ଧର୍ମ କଥା କହୁନାହିଁ, ଦୟାକରି ସେଇ ଭାଣ୍ଡାମି କରିବେନି। ମୁଁ ସବୁ ଧର୍ମ କଥା କହୁଛି। କିଏ ଯୀଶୁ ବୋଲି ମହାନ ବୋଲି କହିଲା, କିଏ ଆଲ୍ଲା ମହାନ ବୋଲି କହିଲା, କିଏ ରାମ ମହାନ ବୋଲି କହିଲା, ଯିଏ ଯାହାର ବେପାର କଲେ। ଗୋଟେ ପ୍ରଚ୍ଛନ୍ନ ଘୃଣା ଅନ୍ୟ ଧର୍ମ ପ୍ରତି, ସେଇଟା ହିଁ ଆମ ପାଇଁ କାଳ ହେଉଛି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।